ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ welcome. ତ ଆମେ ବର୍ତ୍ତମାନ ଆଜି ଯାଉଛୁ ଜଗାର ଦର୍ଶନ କରିବାକୁ। ଆଉ ସେଥିପାଇଁ ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ଆଉ ବାବା ଆଉ ପୁଅ ପଳେଇଲେଣି କାର ଆଣିବାକୁ, ଆଉ ଆମେ ବି ଯାଉଛୁ। ତ ଚାଲନ୍ତୁ ଯିବା, ଜଗାର ଦର୍ଶନ କରିବା।
ଟାଣିଦେଲେ ଭଲ। ସେଠି ଗାଡ଼ି ରଖୁନି ତ।
ଭୋକ ହେଲାଣି। ହରେ କୃଷ୍ଣ ଭୋଜନାଳୟ, ବିନା ପିଆଜ ରସୁଣ, ବିନା ପିଆଜ, ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍। ଚାଲନ୍ତୁ ଖାଇବା। ଏ ପିଲାଟି ଭୋକ ହେଲାଣି, ଭୋକରେ ପେଟ ମୋଡ଼ୁଛି। ଚାଲ ଚାଲ ଚାଲ, ଖାଇଦେଇକି ଯିବା।
ପୁରୀ ଦିଟା ମିଶେଇକି ଦବ, ଦିଟା। ରାବିଡ଼ି ନେଲେ ଖଟା ହେଇଯିବ ନା?
ଏଇ, ଜଲ୍ଦି ଖା। ପୁଅ ସଇଲା, ଆମ ସମସ୍ତଙ୍କ ସରିଲାଣି, ତୋ ପାଇଁ ଅପେକ୍ଷା ଅଛି।
ତଥାପି ଗୋଟେ 200 ଟଙ୍କା ରଖ।
ଅଦ୍ଭୁତ ଜିନିଷ ପୁଅ ଆଜି କଣ ଦେଖିବ ମତେ କହିଛି।
ମନ୍ଦିରରେ ଦେଖେଇବି, ସେଇ ପୁରୀ ମନ୍ଦିର।
ସାଇ ମନ୍ଦିର ଯାଇକରି।
ଦେଖିଥିଲ ତମେ ଆଗରୁ? ସେ ଅରୁଣ ସ୍ତମ୍ଭ ହେଇଛି, ଅରୁଣ ସ୍ତମ୍ଭ ହେଇଛି, ସୁନ୍ଦର ଦେଖାଯାଉଛି। ଓହୋ। ଏପଟକୁ ଆ, ଏପଟକୁ ଆ। ଭିତର ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଲି। ଆଉ ନହେଲେ ଭିତରେ ବଢ଼ିଆ ହେଇଛି। କେବେ ଆସିନଥିଲି ସାକ୍ଷୀ ଗୋପାଳ। ହଁ, ବଢ଼ିଆ ହେଇନି ପୁରା ମୁଁ।
ପଇଡ଼ ଶସ୍ତା ବା କଥା କଣ ଭୁବନେଶ୍ୱର ଯେତିକି ଆଉ ଭୁବନେଶ୍ୱର ଯେତିକି ତମର ଏତିକି ପୁରା ଶସ୍ତା।
ସେ ପିଲାକୁ ମୁଁ ଦେଖିଛି କୋଉଠି।
ଥଣ୍ଡା ପିଇବ, ଗୁପଚୁପ ଖାଇବ ଟିକେ।
ନା, ମୁଁ ଦେଖେଇଲି। ନାଲି ଦେଖା, ନାଲି ଦେଖାଉଛି।
ସେ ଯୋଉ ଅଧା ବିକି ଦେବେ।
ହଁ।
କାହିଁ ତା ମନ ହେଲା ଆମେ।
ମାମା, ଟେଷ୍ଟି। ହଁ, ଧର। ପୁରା ମିଠା ପଇଡ଼। ହଁ। ଏଇଠି ଅଛି ମନ୍ଦିର, ଏଇଠି ଅଛି ପଇଡ଼, ଆଉ ଏଇଠି ଆମେ ବସିକି ପିଉଛୁ।
ଏକ ଆମେ ଯାଉଛୁ।
ଭଲ କରିଛି, ମତେ ଭଲ ଲାଗୁଛି।
ସେଠି ଯାଇକି ସଦାବେଳେ ହାତ ଟେକିଦବ, ପ୍ରଭୁ ମୁଁ ଆସିଛି। କଣ?
କେହି ନାହାନ୍ତି ଆମ ରୋଡରେ, ଏକା ଆମେ ଯାଉଛୁ।
ଏଇଠି ବୋଧେ ବୁଲି।
ଓଇ, କେମିତି ଲାଗୁଛି ଏଇ ଅଟୋରେ? ହାତ ପକା ତଳକୁ।
ଆଉ କଣ ହେଇଛି?
ମୋବାଇଲ ଷ୍ଟାଣ୍ଡରେ ରଖିଦେବୁ, ତାପରେ ଭିତରକୁ ଯିବୁ। ତମ ଫୋନ୍ ଆଣିଛ? ମୋବାଇଲ ଷ୍ଟାଣ୍ଡ ଅଛି, ଭିଡ଼। ହଁ, ପାଦ ତାତି ଯାଉଛି, ପାଣି ପକେଇ ଛିଡ଼ା ହେଇଛି। ମୋବାଇଲ ଷ୍ଟାଣ୍ଡରେ ଯେଉଁଠି ପୁରା ମାଗଣାରେ ନିଃଶୁଳ୍କ, ସେଠି ପ୍ରବଳ ଭିଡ଼, ସେଥିପାଇଁ ଆମେ ପଳେଇ ଆସିଲୁ। ଯାଉଛୁ, ଦେଖିକି ରଖିବୁ। ଆଉ କେଉଁଠି ମୋବାଇଲ କାରରେ ରଖିଦେଇ ଆସିଥିଲେ ଭଲ ହେଇଥାନ୍ତା।
ଗୋଟେ ଲଗେଇ ଦେଇଥାନ୍ତ ନା।
ପାଦ ପୁରା ଫୁଟୁକା ହେଇଯାଉଛି ରେ। ପିଲା କେମିତି ଚାଲୁଛି କେଜାଣି। ହଁ, ଦେଖିକି ଗଲୁ ଠାକୁରଙ୍କୁ? ଭିଡ଼ ଥିଲା ନା ଫାଙ୍କା?
ଲେମ୍ବୁ ପାଣି ମାମି ପିଉନୁ, ଲେମ୍ବୁ ପାଣି।
ହଁ। ଓ, ଖରା ଦିନଠୁ ତ ବେଶୀ ପାଦ ତାତି ଯାଉଛି।
ଟୁଲୁ, ଫାଙ୍କା କେତେବେଳେ ରହୁଛି ଶୁଣ କରି କୋଉ ଲଜରେ ରହିଛି, ନହେଲେ ପଳେଇ।
ଆକାଶଟା ଦେଖ, ସୁନ୍ଦର ଦେଖାଯାଉଛି।
ହଁ।
ଦେଖ, ଆକାଶ ପିନ୍ଧିଛି।
ଆମେ ବ୍ୟାଟେରୀ ଅଟୋରେ ବସିଛୁ।
କୋଉଟା?
Battery auto.
ପାଣିଟା, ଲେମ୍ବୁ ପାଣିଟା ଥିଲା, ଟେଷ୍ଟି ଥିଲା। ଖାଲି ପିଇ। ଆହୁରି ଉପରକୁ ବି ଗାଡ଼ି ଯାଇ ରହିବ। ହଁ ବାବା।
ନରେନ୍ଦ୍ର କୋଉଠି ନାହିଁ ଆଉ ନରେନ୍ଦ୍ର ଯାଇକି ତଳକୁ।
ଏନା ବିଚ୍ କୁ ଯିବା।
କରିଦେଇଛି ନା, ନୂଆ ସିଷ୍ଟମ କରିଦେଇଛି ନା।
ଆଉ ବିଚ୍ କୁ ଯିବା, ଆମେ କେତେ ସମୟ ଖେଳିବା ପାଣି।
ଗିଳିବନି କି?
ନା, ପିଇଦେଲି ବେଶୀ।
କଣ ଖାଇ ସେଇଠି ଘେରି ଘେରି କରିକି କଣ?
ଘିରି କଣ ଭଲ ସିଷ୍ଟମରେ ହେଇଛି।
ଭଳିଆ ଲାଗୁଛି ନା?
ଆଉ
ଲାଗୁଛି ଯେ ବିଲ୍ଡିଂ ଭିତରୁ ଗାଡି ଯାଉଛି।
ପଇସା କଣ ଖର୍ଚ୍ଚ କରିବା ଦରକାର?
ପୁରା ଚାଇନିଜ ଷ୍ଟାଇଲ।
ମୁଁ ମନା କରିଛି, ଅଯଥା ଗୋଟେ ଓଭର ବ୍ରିଜ କରିଛି ଏଇଠି ବସ।
ଏଇଠି ତ ଗୋଟେ ଆଣିଥାନ୍ତ, ଏଇ ଗୋଟେ ପାର୍କିଂ ସିଷ୍ଟମ କରିଦେଇଥାନ୍ତ। ଗୋଟେ ଘିରି ଘିରି ଚିରି କରିକି ଗୋଟେ ଖାଲି ଅଯଥା ଖାଲି ପଇସା ଯାଇଥାନ୍ତା। ରୋଡ଼ ଭଲ କି ପାର୍କିଂ କରିଦେଇଥାନ୍ତ, ଆଜବେଷ୍ଟ ବାଡ଼େଇ ଦେଇଥାନ୍ତ। ଏଇଟା ବନ୍ଦ କରିଦେ। ଉପରଟା।
ପଖାଳ। ହାତ ମାନ ଆଡ଼େ। ଆମର ଭାଇ
ସେଟା ଖାଇଦେଇ
ଏଇ ଏତେ ବଢିଆଟା ଦେଇଛି।
ଏଠି ବେକାର ଲଙ୍କା।
ଆଉ ଦିଅ, ଖାଇବି।
ମାନେ ଖାଦ୍ୟ ଶାନ୍ତି ନାହିଁ ନା।
ହଁ, ଦିଅ, ଖାଅ, ଟେଷ୍ଟ ଥିବ।
ଏଇ ଲଙ୍କା ଦେବୁଛି ଟମାଟର ଅଛି।
ସୂର୍ଯ୍ୟ କଣ ଦେଖାଯାଉଛି ଆକାଶରେ? ଏଠି ତ ଆକାଶରେ ନାହାନ୍ତି। ଓ ରହ, ତା ଗୋଟେ ଚଷମା ନବ ସେ ଚଷମା। ଓ।
କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ଫଟୋ ଖିଚି, ଗୋଟେ ଖିଚି କରି ଦେଖିବା।
ହଉ, ରଖ। ବାଲି ମାଡ଼ି।
ଦେଖିଆ ଦେଖିଆ ଭିଡ଼ିଓ ଦେଖ।
ତ ସାଙ୍ଗମାନେ, ଦେଖନ୍ତୁ, ସ୍ୱାମୀ ମାଆଙ୍କର ମୂର୍ତ୍ତିଟି ସମୁଦ୍ରରୁ ପାଇଲେ। ଆପଣମାନେ ଯଦି ମାଆଙ୍କୁ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁ ମାଆଙ୍କର ମୂର୍ତ୍ତି ଅଟେ।
ହଁ, ପକେଇଦବା ନହେଲେ। ଏ ତ କିଏ ଜାଣି ହଉନି ଆଉ କଣ।
ଚଳିବ ପଛେ, ଠାକୁର ତ।
କି ଗର୍ଜନ! ତ ଗାଇଜ୍, ଆମର ପୁଅ ବର୍ତ୍ତମାନ ପାଣିରୁ ଆସୁନି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆମେ ଘରକୁ ଯିବାକୁ ବାହାରୁଛୁ, କିନ୍ତୁ ପୁଅର ପୁରା ଖେଳ ଚାଲିଛି ପାଣି ଭିତରେ। ଆମେ ବି ପାଣି ଭିତରେ ଅଛୁ। ଏ ଆସ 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 ଆସ, ଯିବା କୋଣାର୍କ ଯିବା, ଆସ। ଆ ଆ ହାତୀ ପୁଅ ଆସ। ବାବା କୁଆଡ଼େ ଗଲେ? ଚାଲ।
ବଢିଆ ମଜା ଲାଗୁଛି, ଯିବାକୁ ଇଚ୍ଛା ହଉନି।
ଏପଟୁ ଲାଇଟ୍ଟା ଅଛି ବୋଲି ଏପଟୁ ଦେଖାଯାଉଛି। ଆମେ ଏବେ ସମୁଦ୍ରରେ ଅଛୁ। ସମୁଦ୍ରରେ ବର୍ତ୍ତମାନ ଆମେ ଏଠି ପାଣିରେ ଖେଳୁଛୁ, ବୁଲୁଛୁ। ଏ ମାମା, ପୁଅ ଆସୁନି। ଆମେ ନା ଯିବୁ କୋଣାର୍କ ବୁଲିବୁ। କୋଣାର୍କ ବୁଲିକି ଫେରିବୁ ସମସ୍ତେ। ଏ ମେଞ୍ଚାଏ ଅଛନ୍ତି ବା, ଗାତ ହେଇ ସବୁ ବାହାରୁଛନ୍ତି ବୋଧେ।
ୟା ପରେ ବଡ ବଡ।
ବାବା, ବାବା, ଆକୁ ବୋଟଲ ଭିତରେ ମାଛ ଦବା।
ତମେ ପକୁଡ଼ିବ।
ମରିଗଲା।
ହେଇ ଗୋଟେ ହେଇ ହେଇ ପଳଉଛି, ହେଇ ପଳଉଛି।
ତୋ ଗୋଡ଼ ପାଖରେ, ତୋ ଗୋଡ଼ ପାଖରେ ପଛ ପଟେ।
ତା ଧରି କାଇଁ ମାରି ଦଉଛ? କଣ ପାଉଛ ଲାଭ?
ରଖିଦବା ହେଲେ ନେବେ କେମିତି? ମାମା, ଥଣ୍ଡା ବୋଟଲ ଆଣିଛି ବାବା, ଭିତରେ ପୁରେଇଦବା।
ହେଲା ଆମ।
କାଇଁ ମାରିବା ଗୋଟେ ଜୀବନ?
ଚାଲ, ବାଏ। ଆସ। କଣ ଦଉଛ? କୁଆଡ଼େ ଯାଉଛ?
ପାଟିରେ ଫୁଟିବ।
ଏବେ କୁଆଡ଼େ ଯାଉଛ?
କୋଣାର୍କ ମନ୍ଦିର।
ଲାଲୁ ବାହିନୀ ପଥର ଆଡ଼େ ଦେ। କାହିଁକି? ରାତି ହେଲେ ବି ଫାଙ୍କା ଅଛି କି?
ସେଇଠି ଉଠିଥିଲା ଦିଦି। ଏଇଠୁ ଦେଖିବାର ଲଗେଇଲା।
ଉଠେନି ଫଟୋ, ଫଟୋ ଉଠେଇବା ପଛରେ।
ତୁ ଫଟୋ ଉଠେଇବୁନି?
ପଳଉଛି, ମନ ଇଚ୍ଛା ପଳଉଛି।
ଆମେ
ସାର୍ଙ୍କର ପ୍ୟାଣ୍ଟଟା ଉଠିବ।
ତା ପ୍ୟାଣ୍ଟ ଉଠୁ କଣ ସେଟା?
ବୁଟ୍।
ପ୍ୟାଣ୍ଟ ପୁରା ଓଦା। କାରିଗର କଥା ମାନ କରୁନ, କାରିଗର ତାଙ୍କ ପାଖରେ ଇଲେକ୍ଟ୍ରିକ୍ ନଥିଲା କି ମେସିନ୍ ନଥିଲା, ଖାଲି ହାତରେ କରିକି ସେ କେମିତି ସାଇଜ୍ କରିକି ତାକୁ ଇଏ କରୁଛନ୍ତି। ସେଇଟା ପଥର ବି ଅଲଗା, ଏ ପଥର ଅଲଗା, ଇଏ ପଥର ଖଣ୍ଡେ ବି ପଥର।
ଟିକେ ସେଲ୍ଫି ପଏଣ୍ଟ, ଟିକେ ସେଲ୍ଫି ଉଠେଇ ଦେଉଛୁ ସମସ୍ତେ ମିଶିକି। ଛୁଆ ଅଛନ୍ତି ଗାଡ଼ି ଭିତରେ, ଆସିଲେନି। ତାଙ୍କର ପ୍ୟାଣ୍ଟ ଓଦା ହେଇଯାଇଛି, ସେ ପ୍ୟାଣ୍ଟ ଖୋଲି ହାଫ୍ ପ୍ୟାଣ୍ଟରେ ବୁଲୁଛନ୍ତି। ସୁନ୍ଦର ଲାଗୁଛି। ପିଲା ଆଇଲେନି, ଦେଖିଥାନ୍ତେ। ସେଠି କେତେ ଘୋଡ଼ା ଅଛନ୍ତି।
ଲଙ୍କା ନେଇ ଟୁଲୁ, ଲଙ୍କା ନବୁ ଗୋଟେ ଜଣେ ବର୍ଷା। ବିନା ପିଆଜ ରସୁଣ ବୋଧେ।
ହଁ, କାଇଁ କହିଲ, ନହେଲେ ପ୍ଲେଟ୍।